ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ 13 ବର୍ଷ ଯାନ୍ତ୍ରିକ ଭବନର ଆଜି ଜନ୍ମଦିନ। ରାଜ୍ୟରୁ ସମସ୍ତ ଜିଲ୍ଲାରୁ ଆମ କର୍ମକର୍ତ୍ତା ଯେଉଁମାନେ ଜଳ ହିଁ ଜୀବନ, ପ୍ରତ୍ୟେକ ଜିଲ୍ଲାରେ ପାନୀୟ ଜଳ ଯୋଗାଇବାରେ ଯେଉଁ କର୍ମଚାରୀମାନଙ୍କର ଭୂମିକା, କରୋନାଠୁ ଆରମ୍ଭ କରି ବର୍ଷା, ଖରା, ଶୀତ, କାକରକୁ ସହି ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଉଛନ୍ତି, ସେ କର୍ମଚାରୀ ନେତୃତ୍ୱ ସମସ୍ତେ ଆସି ଆଜି ଏହି ଜନ୍ମଦିନରେ ପହଞ୍ଚିଛନ୍ତି। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଜି ମାନ୍ୟବର ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ସମସ୍ତ ଉଭୟ ବିଭାଗର RWSS ଏବଂ PHର AIC ଦ୍ୱୟ ମଧ୍ୟ ସହିତ ଅଛନ୍ତି। କେବଳ ସବୁ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନଙ୍କର ଯୋଗୁଁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଉଛନ୍ତି। ରହିଛି ସମସ୍ୟା, ମୁଁ ପ୍ରଥମେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ୱାର୍କ ଚାର୍ଜ କରିବାରେ ଉଭୟ ବିଭାଗ ପ୍ରଥମ କରିଥିଲେ, ତାପରେ 3 ବର୍ଷ ଅନ୍ୟ ବିଭାଗମାନେ ୱାର୍କ ଚାର୍ଜ ହେଇଥିଲେ ଏବଂ ଯେଉଁ 100 ଟଙ୍କା ଉଭୟ ବିଭାଗର କର୍ମଚାରୀମାନଙ୍କ ପାଇଁ ବଢ଼େଇ ଆଜି 7 ବର୍ଷ ପୂର୍ବରୁ 100 ଟଙ୍କା ମଧ୍ୟ କର୍ମଚାରୀମାନେ ପାଇଛନ୍ତି। 100 ଟଙ୍କା ପାଇଲେ ମଧ୍ୟ କର୍ମଚାରୀମାନେ ସେମାନଙ୍କ ମନରେ 6000 ପାଉଥିଲେ, ଆଉ 100 ଟଙ୍କା ପ୍ରତ୍ୟେକ ଦିନ ପାଉଛନ୍ତି, ଏଥିରେ ଚଳିବା ସମ୍ଭବ ହେଉନି। ଯେହେତୁ କିଛି କର୍ମଚାରୀ ଆମ ପ୍ରିୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଛି କର୍ମଚାରୀଙ୍କୁ ସ୍ଥାୟିତ୍ୱ ଦିଆଗଲା, ଏମାନଙ୍କର ମଧ୍ୟ ସେ କଥା ରହିଛି ଯେ ଆମେ କେମିତି ସ୍ଥାୟୀ ସରକାରୀ ଚାକିରିଆ ଭାବରେ ଆମକୁ ସରକାର ନେବେ, ସେ ଦିଗରେ ମଧ୍ୟ ଆଲୋଚନା ରହିଛି। ଭାବୁଛି ସେ ଆଲୋଚନାରେ ଆମେ ପୁଣି ଉପରିସ୍ଥ ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କରି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସଂଘର ସବୁ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ହେଇପାରିବ, ସେ ଦିଗରେ ଯାହା କାର୍ଯ୍ୟକ୍ରମ କରିବା କଥା କରାଯିବ। କାଲି ରହିଛି, ଆସନ୍ତାକାଲିର କାର୍ଯ୍ୟକ୍ରମରେ ରହିଛି ରାଜ୍ୟରେ ଯେତେ ରହିଛନ୍ତି ଆମ ମେଡ଼ିକାଲ କର୍ମଚାରୀ ମାନେ, ରାଜ୍ୟର ସବୁ କୋଣର ଯେତେ ମେଡ଼ିକାଲ କର୍ମଚାରୀ ଅଛନ୍ତି, କାଲି ରହିଛି ସୂଚନା ଭବନରେ ସେମାନଙ୍କର ନିର୍ବାଚନ ରହିଛି। ଭାବୁଛି ସେ ନିର୍ବାଚନରେ ସେମାନଙ୍କର ମଧ୍ୟ ଭୂମିକା ସ୍ୱାସ୍ଥ୍ୟ ବିଭାଗରେ ଯେତେ ମେଡ଼ିକାଲ ରାଜ୍ୟରେ ରହିଛି, ଇଭିନ୍ SCBଠୁ ଆରମ୍ଭ କରି ବ୍ରହ୍ମପୁର ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ସମସ୍ତ କର୍ମଚାରୀ, ରାଜ୍ୟରେ ଯେତେ PHC CHC ସବୁ ରହିଛି, ସେ କର୍ମଚାରୀମାନେ ତାଙ୍କର ଯେଉଁ ଅର୍ଗାନାଇଜେସନଟି ଅଛି, ସେ ସଂଘର କାଲି ରହିଛି ନିର୍ବାଚନ ରହିଛି। ସେ ନିର୍ବାଚନ କାଲି ସୂଚନା ଭବନ ହେବ। ଆଶା କରୁଛି ସେ ନିର୍ବାଚନ ପରେ ପୁଣି ସମସ୍ତେ ସକ୍ରିୟ ହେଇ ସମସ୍ତଙ୍କର ମଧ୍ୟ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ସହଯୋଗ କରି ଆସୁଛନ୍ତି। ପୁଣି କାଲି ନିର୍ବାଚନ ପରେ ସେ ସଂଘ ମଧ୍ୟ ସଂଘର ବିଭିନ୍ନ ସମସ୍ୟା ରହିଛି, ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସେମାନଙ୍କର ମଧ୍ୟ ସମସ୍ୟା ସମାଧାନ ହୋଇପାରିବ, ସେ ଦିଗରେ ମଧ୍ୟ ଆମେ
କାଲି ନିର୍ବାଚନରେ ଆପଣ ଉପସ୍ଥିତ ରହିବେ କି ନାହିଁ?
ଆମର ସମସ୍ତେ ଯାହାଙ୍କୁ କରିଛନ୍ତି ନିର୍ବାଚନ ଅଧିକାରୀ, ସେମାନେ ସମସ୍ତେ ରହିବେ।
କରିବା ପାଇଁ ଆପଣଙ୍କର କିଛି ଭୂମିକା ନାହିଁ?
ପରିଚୟଟା ଦିଅନ୍ତୁ।
ମୁଁ ଅଶୋକ କୁମାର ମୁଦୁଲି, ସାଧାରଣ ସମ୍ପାଦକ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ଆଜି ଆମର 13ତମ ଜନ୍ମବାର୍ଷିକୀ। ପ୍ରତିବର୍ଷ ଏମିତି ପର୍ବ ପାଳନ କରୁ। ସମସ୍ତେ ଓଡ଼ିଶାର କୋଣ ଅନୁକୋଣ ଆସନ୍ତି, ଏକାଠି ହଉ, ସଂଘର ଲକ୍ଷ୍ୟ, ସଂଘର ଆଦର୍ଶ ଏବଂ ସଂଘର କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ସେଠି କୋଉ ଉପରେ ବେଶୀ ଚର୍ଚ୍ଚା ହେଇଥିଲା? ମଝିରେ ରିସେଣ୍ଟଲି ଆପଣ ଗୋଟେ ଧାରଣା ବି ଦେଇଥିଲେ, ରାଲି ବି କରିଥିଲେ।
ଧାରଣା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଆମର ଲକ୍ଷ୍ୟ ଥିଲା ଯେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରି ସରକାର ଯେତେବେଳେ 1300 କୋଟି ଟଙ୍କା ଖର୍ଚ୍ଚ କରି କଣ୍ଟ୍ରାଚୁଆଲମାନଙ୍କୁ ସ୍ଥାୟୀ କଲେ, କିନ୍ତୁ ଏଠି 30 ବର୍ଷ ହେଲା ଲୋକ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଇପାରୁନାହାନ୍ତି। DLR ପ୍ରଥା, HR ପ୍ରଥା ଯେଉଁ ଚାଲିଛି, 30 ବର୍ଷ ହେଲା କାମ କଲେ, ବହୁତ ଲୋକ ତାଙ୍କର ଅବସର ନେଇଗଲେଣି, ଏପର୍ଯ୍ୟନ୍ତ ସେମାନେ ସ୍ଥାୟୀ ହେଇପାରୁନାହାନ୍ତି। ତେଣୁ ତାଙ୍କ ରେଗୁଲାର କରିବା ପାଇଁ ମ୍ୟାକ୍ସିମମ୍ 600 କୋଟି, 6.5 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ସରକାରଙ୍କର। ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ, କିନ୍ତୁ 6.5 କୋଟି ଟଙ୍କା ଯଦି ଆମ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ କରନ୍ତେ, ହୁଏତ 30 ବର୍ଷ ପଡ଼ି ରହିଥିବା କର୍ମଚାରୀ କିଛି ଉପକୃତ ହୁଅନ୍ତେ ଏବଂ ସରକାରଙ୍କ ନିକଟରେ ଆମେ ସାଧୁବାଦ ଜଣାନ୍ତୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯାହାକୁ ରଖିଛନ୍ତି ମୁଖ୍ୟ ଆହ୍ୱାନ କହିଲେ ପ୍ରଭାତ ବିଶ୍ୱାଳଙ୍କୁ, କ'ଣ ସେ କିଛି କରିପାରୁନାହାନ୍ତି?
ପ୍ରଭାତ ବିଶ୍ୱାଳ ବହୁତ କିଛି କରିଛନ୍ତି। ଆଗରୁ ଯେଉଁ NMRକୁ ୱାର୍କଚାର୍ଜ କରିବା, କର୍ମଚାରୀ NMR DLR କର୍ମଚାରୀ 100 ଟଙ୍କା ଦରମା ବୃଦ୍ଧି କରିବା, ଏସବୁ ପ୍ରଭାତ ଭାଇଙ୍କ ଯୋଗୁଁ ହେଇଛି। ପ୍ରଭାତ ବିଶ୍ୱାଳ ନଥିଲେ କିଛି ହେଇପାରିନଥାନ୍ତା।
ତାହେଲେ ଏଇ ଯୋଉଟା ଆପଣଙ୍କ ଡିମାଣ୍ଡଟା କାହିଁ ପୂରଣ ହେଇପାରୁନି? ସେଠି
ହବ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସରକାର ଯେତେବେଳେ ଅନ୍ୟାନ୍ୟ କଣ୍ଟ୍ରାଚୁଆଲ କର୍ମଚାରୀଙ୍କର ସମସ୍ୟାକୁ ଶୁଣିଲେ, ଆମେ ଆଶା କରୁଛୁ ନିଶ୍ଚିନ୍ତ ଆମ ସମସ୍ୟା ଶୁଣିବେ ନବୀନ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆଗାମୀ ଦିନରେ ଆମ କର୍ମଚାରୀମାନେ ନିଶ୍ଚିତ ସ୍ଥାୟୀ ହେବେ।
ଧନ୍ୟବାଦ।